ଗରିବ ବେପାରୀଙ୍କ ଉପରେ ଏମିତି ହୁଏ ଜୁଲୁମ। ବିଏମ୍ସି ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ଦାଦାଗିରି, ଆଉ କ୍ୟାମେରାରେ କଏଦ ହୋଇଛି ଦାଦାଗିରିର ଚିତ୍ର। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କର୍ମଚାରୀ ରାସ୍ତାକଡ଼ ଦୋକାନୀଙ୍କ ସାମଗ୍ରୀ ଫିଙ୍ଗିବା ସହିତ ଗାଳିଗୁଲଜ କରିଛନ୍ତି। ବ୍ୟବସାୟୀଙ୍କୁ ଧକ୍କା ମାରିଛନ୍ତି ଏନଫୋର୍ସମେଣ୍ଟ କର୍ମଚାରୀ। ଆଉ ସମ୍ପୂର୍ଣ୍ଣ ଘଟଣାର ସିସିଟିଭି କ୍ୟାମେରା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟରୁ। ସହରରେ ତ୍ରିରଙ୍ଗା ରାଲି ଆୟୋଜନ ହୋଇଥିବା ବେଳେ ଏହା ପୂର୍ବରୁ ବିଏମ୍ସିର ଏନଫୋର୍ସମେଣ୍ଟ କର୍ମଚାରୀ ଅନ୍ନପୂର୍ଣ୍ଣା ମାର୍କେଟ ଛକରେ ଥିବା ରାସ୍ତାକଡ଼ ଦୋକାନୀଙ୍କୁ ନିଜ ସାମଗ୍ରୀକୁ ରାସ୍ତା ପୂର୍ବରୁ ତଥା ଭିତରକୁ ନେଇ ବିକ୍ରି କରିବା ପାଇଁ କହିଥିଲେ। କିନ୍ତୁ ତ୍ରିରଙ୍ଗା ରାଲି ସହରରେ ମାର୍କେଟର ଜଣେ ବ୍ୟବସାୟୀ ରାସ୍ତା କଡ଼ରେ ହିଁ ନିଜର ସାମଗ୍ରୀକୁ ରଖି ବିକ୍ରି କରୁଥିବା ଦେଖିବା ପାଇଁ ପାଇଥିଲେ ଏନଫୋର୍ସମେଣ୍ଟ କର୍ମଚାରୀ। ଏହାକୁ ଦେଖି ଏନଫୋର୍ସମେଣ୍ଟ କର୍ମଚାରୀମାନେ ଉତ୍କ୍ଷିପ୍ତ ହୋଇ ଦୋକାନର ସାମଗ୍ରୀ ତଥା ଶାଢ଼ୀ, ଡ୍ରେସ୍ ଆଦିକୁ ରାସ୍ତାକୁ ଫୋପାଡ଼ି ଦେଇଥିଲେ। ଏହା ସହିତ ଅନେକ ସାମଗ୍ରୀ ସିଜ୍ କରି ନିଜ ଗାଡ଼ିରେ ନେଇଯାଇଥିଲେ। ଏହାକୁ ନେଇ ବ୍ୟବସାୟୀ ଜଣକ ବିରୋଧ କରିବା ପରେ ତାଙ୍କୁ ଏନଫୋର୍ସମେଣ୍ଟ କର୍ମଚାରୀମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକିଆ ମାରୁଥିବା ନେଇ ସିସିଟିଭି କ୍ୟାମେରା ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ଏଭଳି ରୁକ୍ଷ ବ୍ୟବହାର ସହିତ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବ୍ରହ୍ମପୁର ସ୍ଥିତ ଉପକଣ୍ଠରେ ଥିବା ନିଷ୍ଟ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ନେଭି ବ୍ୟାଣ୍ଡ କନସର୍ଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଇଏନ୍ଏସ୍ ଚିଲିକାର ନାଭାଲ ବ୍ୟାଣ୍ଡ ଦେଶଭକ୍ତି, ସାହସିକ ଏବଂ ସମସାମୟିକ ସଙ୍ଗୀତର ଏକ ଉତ୍ସାହଜନକ ପ୍ରଦର୍ଶନ କରିଥିଲେ। ଏଥିରେ ମା ତୁଝେ ସଲାମ ଭଳି ବହୁ ଦେଶାତ୍ମକ ବୋଧକ ଗୀତ ସାମିଲ ଥିଲା। ଏହି କାର୍ଯ୍ୟକ୍ରମଟି ଭାରତୀୟ ନୌସେନାର କର୍ତ୍ତବ୍ୟ, ସମ୍ମାନ ଏବଂ ସାହସର ମୂଳ ମୂଲ୍ୟବୋଧକୁ ପ୍ରତିଫଳିତ କରିବା ସହିତ ଜାତୀୟ ଗର୍ବ, ଏକତା ଏବଂ ସାହସକୁ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମଟି ଇଣ୍ଡିଆନ୍ ନେଭି ବ୍ୟାଣ୍ଡର ଗୌରବମୟ ଇତିହାସକୁ ମଧ୍ୟ ପ୍ରଦର୍ଶିତ କରିଥିଲା, ଯାହାର ଆରମ୍ଭ 1945 ମସିହାରୁ ହୋଇଥିଲା।